ଚେଇଁଆ ଏଠି ଚକିରି ବୁଲେଇଲାଣି।
କଣ ହବ?
କୁକୁର ବି ଝାମୁ ଦେଖି ପଳେଇ ଆଇଛି ଏପଟେ, ତା ସାଙ୍ଗରେ ଆଇସ୍କ୍ରିମ୍ ଖାଉଛି, ଟିକେ ବୁଲିକି ମଜା କରୁଛି। ଏପଟେ ପିଲାମାନେ ବି ଟିକେ ବେଲୁନ କିଣିବାକୁ ପଳେଇ ଆଇଛନ୍ତି ବେଲୁନ।
ଆଚ୍ଛା।
ସବୁଠି ମାଗଣା ଖାଇବାରେ ଏକ ନମ୍ବର ଆମ ଅଜା। ଏଇ ଦେଖନ୍ତୁ, ମାଗଣା ସରବତ ପିଇ ଆଇଲାଣି ହେରି।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ଆମର ଗୋଟେ ଫ୍ୟାନ୍ ଏଠି ହାତ ହଲେଇଲାଣି ବେଡ଼ାନା ବେଡ଼ାନା କହିକି।
ନାଇସ୍।
ତ ଆମର ଡ୍ରୋନ୍ ତ ନାହିଁ, ତେଣୁ ଛାତ ସଟ ଟିକେ ଦେଖେଇ ଦଉଛୁ। ଚାରିପଟେ ଲୋକମାନେ ଘେରାଉ କରିକି ଅଛନ୍ତି। ଆମେ ସବୁ ଗଦା ଗଦା ହେଇଯାଇକି ଠିଆ ହେଇ ପଡ଼ିଛନ୍ତି ପୁରା। ଝାମୁ ଝାମୁ ନ ହଉଣୁ ଆସିକି ଜାଗା କଭର କର। ଏପଟେ ଛାତ ଉପରେ ବି ଦେଖିବାକୁ ପଳେଇ ଆଇଛନ୍ତି ଦଣ୍ଡୁଆନା ଆମର। ତ ଏପଟେ ଛାତକୁ କଭର କରି ବି ଠିଆ ହେଇ ପଡ଼ିଛନ୍ତି ଲୋକମାନେ।
कौन है ये लोग? कहां से आते हैं ये?
ତ ଏପଟେ ନିଆଁ ଲାଗି ଯାଇଛି ପୁରା। ପଣା ପିଆ ଚାଲିଅଛି। ତ ଆମର ମୋଟା ନା ଏପଟେ ଦଉଛନ୍ତି ଇଏ କରିକି।
ମାରି ଚାଲ।
ଆମର କାଳିକା ଝାମୁ ଆରମ୍ଭ ହେଇଯାଇଛି। ତ ଏପଟେ ଲୋକମାନେ ପଣା ପିଉଛନ୍ତି। ଆମେ ଟିକେ ପଣା, ସମସ୍ତଙ୍କର ପଣା ପିଆ ଚାଲିଅଛି। ତ ଆମର ମୋଟା ନା ଏପଟେ ଦଉଛନ୍ତି ଇଏ କରିକି। ଗୀତା ଟିକେ ଦେଖା, ଇଆଡ଼େ ଦେଖୁନ, ଆମର ଡଙ୍କି ଦେଖେଇ ଦେଇଛି। ଏପଟେ ପ୍ରବଳ ଲୋକ ଆସି ଯାଇଛନ୍ତି ଝାମୁ ଦେଖିବା ପାଇଁ। ତ ଆଉ କିଛି ସମୟ ଭିତରେ ଆମର ଝାମୁ ଆରମ୍ଭ ହେଇଯିବ। ସମସ୍ତେ ପଛପଟେ ଲୋକମାନେ ସବୁ ଗଦା ଗଦା ହେଇଯାଇକି ଠିଆ ହେଇ ପଡ଼ିଛନ୍ତି ପୁରା। ଝାମୁ ଝାମୁ ନ ହଉଣୁ ଆସିକି ଜାଗା କଭର କର। ଏପଟେ ଛାତ ଉପରେ ବି ଦେଖିବାକୁ ପଳେଇ ଆଇଛନ୍ତି ଦଣ୍ଡୁଆନା ଆମର। ତ ଏପଟେ ଛାତକୁ କଭର କରି ବି ଠିଆ ହେଇ ପଡ଼ିଛନ୍ତି ଲୋକମାନେ, କି ଦେଖିବା ମନ। ତ ଆମର ଡ୍ରୋନ୍ ତ ନାହିଁ, ତେଣୁ ଛାତ ସଟ ଟିକେ ଦେଖେଇ ଦଉଛୁ। ଚାରିପଟେ ଲୋକମାନେ ଘେରାଉ କରିକି ଅଛନ୍ତି। ଏପଟେ ସବୁ ବସି ପଡ଼ିଛନ୍ତି ଆମର ଲୋକମାନେ। ଏପଟେ ସମସ୍ତେ ଲୋକମାନେ ବସି ପଡ଼ିଛନ୍ତି ଆସିକି ଜାଗା କଭର କରିକି। ତ ଝାମୁ ଯାତ୍ରା ଦେଖିବା ପାଇଁ ପ୍ରବଳ ଲୋକ ଭିଡ଼ ହେଇଛି ଏପଟେ। ଚାରିପଟେ ଲୋକ ପୁରା ଫୁଲ। ତ ଏପଟେ ଛାତ ଉପରେ ବି ଲୋକ ଆସିକି ଠିଆ ହେଇ ପଡ଼ିଛନ୍ତି ଝାମୁ ଦେଖିବାକୁ। ଜାଗା ମାଡ଼ି ବସିବାକୁ ଆମର ସରୋଜ ଭାଇ ଦେଇ ଦେଇଛନ୍ତି ଆମର ଉପଦେଶ ଯେ ଜାଗା ମାଡ଼ି ବସନ୍ତୁ, କାଳେ ଜାଗା ମିଳିବ କି ନ ମିଳିବ। ଲୋକମାନେ ଠିଆ ହେଇ ପଡ଼ିଛନ୍ତି। ପୁରା ଫୁଲ ହେଇଯାଇଛନ୍ତି ପୁରା।
ଅନ୍ୟ ସମସ୍ତ
ତଳେ ବି ଲୋକମାନେ କିଛି ବସି ପଡ଼ିଛନ୍ତି। ଏପଟେ ପିଲାମାନେ ବି ଟିକେ ବେଲୁନ କିଣିବାକୁ ପଳେଇ ଆଇଛନ୍ତି, ବେଲୁନ କିଣି। ତ ଏପଟେ ଆମର ପଛପଟେ ପୁରା ଲୋକ ଖଚାଖଚ ଭର୍ତ୍ତି ହେଇଯାଇଛନ୍ତି ପୁରା। ସମସ୍ତେ ଜାଗା କଭର କରିକି ପୁରା ପଶି ଯାଇଛନ୍ତି ପୁରା ଇଏ କରିକି, ଏପଟେ ସବୁ ଇଏ କରିକି। ତ ଏଇଠି ଆମର ଗୋଟେ ଫ୍ୟାନ୍ ଏଠି ହାତ ହଲେଇଲାଣି ବେଡ଼ାନା ବେଡ଼ାନା କହିକି। ତ ଏପଟେ ସବୁ ଲୋକମାନେ ବି ବସି ଯାଇଛନ୍ତି ଏପଟେ ପଛପଟେ। ଛାତ ଉପରେ ବି ଲୋକମାନେ ଠିଆ ହେଇ ପଡ଼ିଛନ୍ତି ଇଏରେ ଜାଗା କଭର କରିକି। ଆମର ଇଏ ଚାଲିଛି ସବୁ ପୂଜାପୂଜି। ତ ଏପଟେ ନିଆଁ ଲାଗି ଯାଇଛି ପୁରା। ତ କୁକୁର ବି ଝାମୁ ଦେଖି ପଳେଇ ଆଇଛି ଏପଟେ, ତା ସାଙ୍ଗରେ ଆଇସ୍କ୍ରିମ୍ ଖାଉଛି, ଟିକେ ବୁଲିକି ମଜା କରୁଛି। ସମସ୍ତ ଲୋକମାନେ ଜାଗା କଭର କରିକି ଠିଆ ହେଇଗଲେଣି ପୁରା। ଚେଇଁଆ ଏଠି ଚକିରି ବୁଲେଇଲାଣି। ହଁ, ମୁଁ ଏଇଟା କହୁଛି, ତମେ ଚାଲ, ମୁଁ ତମ ପଛେ ପଛେ ଚାଲିଛି। ଅଜିତ ଭାଇ ଆମର ଅବିକା ଦେଖେଇ ନେଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଇକି ଭଏସ ଓଭର ଚଲେଇଛୁ ଅବିକା। ଅଜିତ ଭାଇ ଚାରିପଟୁ ଆମର ଦେଖେଇ ଚାଲିଛନ୍ତି। ଆଉ ଟିକେ ଆଗକୁ ଯାଉନ, ଆଉ ଟିକେ ଉପରୁଆ ଦେଖ। ଅଜିତ ଭାଇ ଆମର ଏପଟେ ଏଠି ହେକରେ ଗଲନି ହେକ। ସବୁଠି ମାଗଣା ଖାଇବାରେ ଏକ ନମ୍ବର ଆମ ଅଜା। ଏଇ ଦେଖନ୍ତୁ, ମାଗଣା ସରବତ ପିଇ ଆଇଲାଣି ହେରି। ମାଗଣା ଫଳମୂଳ ଖାଇକି ଗୋଟେ ମାଗଣା ସରବତ ବି ଛାଡୁନାହାନ୍ତି, କଣ ହଉଛନ୍ତି ଇଏ? ତ ମହାପୁର ବିଆ କଲେ ଗାଧେଇକି। ତା କିଛି ସମୟ ଭିତରେ ଆମର ଝାମୁ ଆରମ୍ଭ ହେଇଯିବ ଏପଟେ। ତ ଆପଣ ବନି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ପିଲାମାନେ ଏଠି ତାଜାରେ ଚଢ଼ିଗଲେଣି, ତାଙ୍କୁ ଫାଙ୍କୁ ମାଗୁ ପଛେ, କିନ୍ତୁ ଆମେ ଝାମୁ ଦେଖିବାକୁ ଛାଡ଼ିବୁନି। ଫିଲ୍ମ ଦେଖିଲା ଭଳିଆ ମାଡ଼ି ଯାଇଛନ୍ତି ପୁରା। ଏପଟେ ଛାତ ଉପରେ ବି ଅଛନ୍ତି। ମହାପୁରୁ ଆସି ଯାଇଛନ୍ତି। ହଁ ଅଜିତ ଭାଇ।
ଝାମୁ ସରିଯାଇଛି ତ ଲୋକମାନେ ଅବିକା ଘରକୁ ଫେରାର ହେବାରେ ଲାଗିଛନ୍ତି ଧୀରେ ଧୀରେ। ଦେଖନ୍ତୁ, ସେଉ କମଳା ଧରିକି ପୁରା କୁଣ୍ଡ ଭିତରୁ ପିଲାମାନେ ଏଠି ସେଉ କମଳା ଖାଇକି ସବୁ ଭିତରୁ ସବୁ ବୋହି ନେଇଗଲେ। ସେଠି ଏପଟେ ଭିତରେ ଅଙ୍ଗୁର ଖୋଜୁଛି ପଶିକି। ତ ଆମ ଝାମୁ ଅବିକା ସରିଯାଇଛି, ତ ଲୋକମାନେ ଅବିକା ଘରକୁ ସବୁ ଚାଲିଲେ, ଆମେ ବି ଚାଲିଲୁ ଘରକୁ। ଯାତ୍ରା ଭଳିଆ ଲୋକ, ଚାଲ ବେ, ପୁରା ଯାତ୍ରା ଭଳିଆ ଲୋକ ପୁରା ସମସ୍ତେ ବି ଚାଲିଛନ୍ତି ବାଟରେ। ଅବିକା ପୁରା ରୋଡ ଜାମ କରିଦେଇଛନ୍ତି। ଡିଜେ ମାଇକ୍ ଲିଙ୍କଟା ଆମେ ଦଉଛୁ, ଆମ ଲିଙ୍କରୁ କିଣିପାରିବେ।